ଏମିତି ବୁଲାବେଳେ କେତେ ମଜା ଲାଗୁନି? ପୁରା ଥଣ୍ଡା ଥଣ୍ଡା ହାୱା। ଏନ୍ଜୟ କରିବା ଲାଇଫଟାକୁ ଆଉ।
ରୁହ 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 ରୁହ। ଏଇ ରୁହ, ହେଲମେଟ କାଇଁ?
ସାର୍, ହେଲମେଟ କାଇଁ ହେ?
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ହେଲମେଟ କାଇଁ? ହେଲମେଟ କାଇଁ?
ସାର୍, ହେଲମେଟ କାଇଁ ହେ?
ଏ।
ମୁଁ କେମିତି କହିବି ହେଲମେଟ କାଇଁ?
ତମେ କେମିତି କହିବ? ତମେ କହିବନି ହେଲମେଟ କାଇଁ ବୋଲି?
ଏ, ଫାଇନ୍ କାଟ।
ମୁଁ ତମକୁ କହୁଥିଲି ପରା ହେଲମେଟ ଆଣ ବୋଲି।
ତମେ କେତେବେଳେ କହିଲ ହେଲମେଟ ଆଣ ବୋଲି?
ଆଉ କହିନି।
କେତେବେଳେ କହିଲ ତମେ?
ମୁଁ ରୋଷେଇ କଲା ତମକୁ କହିଲି ପରା ହେଲମେଟ ଆଣ।
ରୋଷେଇ କଲା ବେଳେ ହେଲମେଟ, ସାର୍, ରୋଷେଇ କଲା ବେଳେ ହେଲମେଟ କଥା କଣ କୁହାଯାଏ ସବୁ?
ଏ, ପାଟି ବନ୍ଦ।
ତମେ ଚୁପ୍ କର।
ଫାଇନ୍ କାଟ।
ରୋଷେଇ କଲା ବେଳେ ତମେ ମତେ ହେଲମେଟ କଥା କାଇଁ କହିଲ?
ଆଉ କେତେବେଳେ କହିଥାନ୍ତି? ମୁଁ ରୋଷେଇ ସାରିଲି, ସିଧା ତ ଏପଟେ ଆସିଲି।
ଆରେ କହିବ ରୋଷେଇ କଲା ବେଳେ ମୁଁ କହିଲି, ଲାଟ୍ରିନ୍ ବସିଲା ବେଳେ ମୁଁ କହିଲି, ପାଟି କର ବସିଲା ବାହାରିଲା ବେଳେ ସେତେବେଳେ ତମେ ହେଲମେଟ କଥା କହିବ ନା?
ତମେ ତ ଖାଲି ତର ତର କଲେ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ମୁଁ କେତେବେଳେ କହିଥାନ୍ତି?
ତମ ବିଦ୍ୟାରାଣ ପକେଇ କଲ, ତମେ ହେଲମେଟ କଥା କହିଛ।
ଛାଡ ମୋ ବିଦ୍ୟାରାଣ, ମୁଁ ତମକୁ କହିଲି ହେଲମେଟ ଧର ବୋଲି।
ସାର୍, ଇଏ ବିଦ୍ୟାରାଣ ପକଉନି, ଦେଖନ୍ତୁ, ହେଲମେଟ ଆଣିବା ବୋଲି କହି ନାହିଁ ମତେ। ବିଦ୍ୟାରାଣ ପକଉନି କାହିଁ? ସତ କଥା କହିଲ, ତମେ ଠାକୁରାଣ ପକେଇ କହିଲ।
କାହିଁକି? ତମେ ତ ଖାଲି ମୋର ଚୁଟି ଖରାପ ହେଇଯିବ, ମୁଁ ହେଲମେଟ ପିନ୍ଧିବିନି। ମୁଁ ତମକୁ କହିଛି ହେଲମେଟ ନିଅ ବାରମ୍ବାର।
ତମେ ମତେ ଜବରଦସ୍ତ ହେଲମେଟ ପିନ୍ଧି ଦେଇଥାନ୍ତ ନା ଆଉ।
ହଁ, ମୁଁ କାମ କରିବି ନା ତମକୁ ହେଲମେଟ ପିନ୍ଧିବି?
ତମେ କାମ କର କି ନ କର, ବାହାରିଲା ବେଳେ ତମେ ହେଲମେଟ ପିନ୍ଧିବନି?
ମୁଁ ପାରିବିନି। ସବୁ କାମ ସାର ଟାଇମରେ ଏପଟେ ଜଲ୍ଦି ଯିବା, ଲେଟ୍ ହେଇଗଲାଣି, ଆହୁରି ହେଲମେଟ ପିନ୍ଧିଦେବି। ଆଉ ମୁଁ ତ ଗାଡି ବାପ ଘରୁ ଆଣିଲି, ହେଲମେଟ ବାପ ଘରୁ ଆଣିଲି, ତମକୁ ବି ବାପ ଘରୁ, ନା ନା, ତମକୁ ଆଣିନି। ଆଉ କଣ ହେଲମେଟ ପିନ୍ଧିବା ପାଇଁ ଲୋକ ବି ଆଣିଥାନ୍ତି ବାପ ଘରୁ?
ଆରେ, ହେଲମେଟ ପିନ୍ଧିବା ପାଇଁ ଲୋକ ଆଣୁନି, ମୁଁ ସେ କଥା କହୁନି। ଏ ରୁହ ମ, ତମେ ଚୁପ୍ କର। ଆମ ଗୋଟେ ପାରିବାରିକ ମ୍ୟାଟର ଚାଲିଛି, ତମେ କାହିଁ ମଝିରେ ପଡୁଛ ଗୋଟେ?
ଟିକେ ସାର୍।
ଏ ରୁହ। ତମେ ଯଦି ହେଲମେଟ, ଆମେ ବାହାରକୁ ବାହାରୁଛେ, ସାଧାରଣ କର୍ତ୍ତବ୍ୟ ତମେ ହେଲମେଟଟା ପିନ୍ଧିଦବ।
ତମେ ରୋଷେଇ କଲନି, ତମେ ରୋଷେଇ କଲନି, ମୁଁ ହେଲମେଟ ଧରି ବସିଥାନ୍ତି।
ଆରେ ବାବୁ, ଏ ରୁହ ମ, ତମେ କାହିଁ, ତମେ ଗଲ ଏଠୁ।
ମ୍ୟାଡ଼ାମ, ଟିକେ ମୋ କଥା
ଯାଅ। ଆମର ଗୋଟେ ଫ୍ୟାମିଲି ଡିସ୍କସନ ଚାଲିଛି, ତମେ ଗୋଟେ ମଝିରେ କାହିଁ ଏଠି ପଶୁଛ?
ମୁଁ କହୁଛି।
କୋଉଠି ଥିଲି ମୁଁ?
କୋଉଠି ଥିଲେ କଣଟା? ଘରେ ଥିଲେ, ମୁଁ ରୋଷେଇ କରୁଥିଲି।
ହଁ, ଘରେ ଥିଲେ, ରୋଷେଇ କରୁଥିଲ। ହଁ, ମୁଁ କିଚେନ ପାଖରେ ଥିଲି। ମୁଁ କିଚେନ ପାଖରେ ନଥିଲି, ମୁଁ ବାଥରୁମରେ ଲୁଗା ସଫା କରୁଥିଲି। ଆରେ ବାବୁ, ତ ହେଲମେଟଟା ଯଦି ତମେ ରଖିଦେଇଥାନ୍ତ ଗାଡି ଉପରେ, କିଛି ପ୍ରୋବ୍ଲେମ ହେଇନଥାନ୍ତା।
ହଁ ଯେ, କାମରେ ବ୍ୟସ୍ତ।
ମ୍ୟାଡାମ, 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 ଆମ କଥା ଶୁଣନ୍ତୁ।
ଏ ରୁହ ମୋ, ମ୍ୟାଡମ ମ୍ୟାଡମ କଣ କହିବି? ମ୍ୟାଡମ ପାଖକୁ ଭିଡ଼ିଓ ଅଛି। ଏଟା ଗୋଟେ ହଜାର ଥର କହିଲେଣି, ଏଟା ଗୋଟେ ଫ୍ୟାମିଲି ଡିସ୍କସନ ଚାଲିଛି, ଗୋଟେ ଫ୍ୟାମିଲି ମ୍ୟାଟର। ତମେ ଆ ଭିତରେ କାହିଁକି ଏଣ୍ଟ୍ରି କରୁଛ? ତମେ ଗଲ ଏଠୁ। କୋଉଠି ଥିଲି ମୁଁ?
ତମେ ହେଲମେଟ କାଇଁ ଆଣିଲନି ମତେ କହୁନ।
ତମେ ହେଲମେଟଟା କାହିଁ ଗାଡି ଉପରେ ଥୋଇଲନି?
ମୁଁ ଗାଡି ଉପରେ ଥୋଇବି, ସବୁ କାମ ମୁଁ କରିବି।
ତମକୁ ହଜାର ଥର କହିଛି, ତମେ ହେଲମେଟ ଗାଡି ଉପରେ
ହଁ, ସବୁ ଦୋଷ ଖାଲି ମୋର, ସବୁ ଦୋଷ ମୋର।
ଏ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା ମୋ କଥା।
ଭାଇ, ତମକୁ ମୁଣ୍ଡିଆ ମାରୁଛି, ଫ୍ୟାମିଲି ମ୍ୟାଟରରେ ପସନ୍ଦ, ତମେ ଯାଅ ଏଠୁ। ତମକୁ ହଜାର ଥର କହିଛି। ଆରେ, ତମକୁ ମୁଁ ହଜାର ଥର କହିଲି, ହେଲମେଟଟା ମତେ ଦବ ନା ଦବନି?
ତମେ ମନେ କରି ରଖିଲନି।
ମୁଁ କାହିଁ ମନେ କରି ରଖିବି ଯେ?
ଆଉ ମୁଁ କାଇଁ ମନେ କରି ରଖିବି ଯେ?
ସାର୍, ପ୍ରଣାମ ସାର୍। ଚାଲାଣ କାଟିବା ଦରକାର ନାହିଁ ସାର୍, ଆପଣ ଏବେ ଯାଆନ୍ତୁ, ଯାଆନ୍ତୁ।
ଚାଲ।
କି ଅଜବ ଲୋକରେ ମାନେ ସାର୍, ଏମିତି ଲୋକ ମୁଁ କେବେ ଦେଖିନଥିଲି।
ଓହୋ, ମଣିଷ ଆଜି ଗୋଟେ ଯାହା ବଡ ବିପଦରୁ ବଞ୍ଚିଗଲା ରେ, ନହେଲେ ଆଜି ଚାଲାଣ କଟା ହେଇଥାନ୍ତା ଫେର।
ହଁ ପରା, ହେଲେ ତମ ମୁଣ୍ଡକୁ ଏମିତି ବୁଦ୍ଧି କୋଉଠୁ ଆସିଲା ହେ?
ଏ ହେଲମେଟ ରୁ ବଞ୍ଚିବା ନା କି, ମୋ ମୁଣ୍ଡରେ ଏମିତି ଅନେକ ବୁଦ୍ଧି ଅଛି ଆହୁରି।
ଏ ଭାଇ, ଟିକେ ରୁହ। ଭାଇ, ଆପଣ ହେଲମେଟ ପିନ୍ଧି ନାହାନ୍ତି, ହେଲେ ସେଠି ପୋଲିସକୁ ଠକି ବଞ୍ଚିକି ପଳେଇ ଆସିଲେ। ହେଲେ ଆପଣ କ'ଣ ଭାବୁଛନ୍ତି ଭାଇ, ଆପଣ କ'ଣ ସବୁ ଜାଗାରେ ବଞ୍ଚିଯିବେ? ଆପଣ ଭାବିପାରୁଛନ୍ତି ତ, ଆପଣଙ୍କ ପାଇଁ ଆପଣଙ୍କ ଘରେ ଆପଣଙ୍କ ପିଲା ଛୁଆ ଓ ବାପା ମା ମଧ୍ୟ ଅପେକ୍ଷା କରିଥିବେ। ଆପଣ ଏମିତି କେମିତି କଲେ?
ହେଲା ଯେ ଭାଇ, ଆପଣ ତ ଏଠି, ହେଲେ ଆମେ ସେଠି ହେଲମେଟ ଚେକିଂରେ ଧରା ପଡୁଥିଲୁ ବୋଲି ଆପଣ କେମିତି ଜାଣିଲେ?
ହଁ, ଏଇ କିଛି ଦିନ ତଳେ ଠିକ୍ ସେଇ ଜାଗାରେ ମୁଁ ହେଲମେଟ ନ ପିନ୍ଧିକି ଆସୁଥିଲି ଆଉ ଗାଡ଼ି ଆକ୍ସିଡେଣ୍ଟରେ ମୋର ଡେଥ୍ ହେଇଛି। ତା ପରଠୁ ସେଠି ପୋଲିସ ଚେକିଂ ଚାଲିଛି।
ମାନେ?
ମାନେ ମୁଁ ଏବେ ଆଉ ଜୀବିତ ନାହିଁ।
ସତ କଥା ଭାଇ, ଆଜି ଆପଣ ମୋ ଆଖି ଖୋଲିଦେଲେ। ଏଣିକି ମୁଁ ଏକୁଟିଆ ନୁହଁ, ଯେତେବେଳେ ଗାଡ଼ି ଧରିକି ଘରୁ ବାହାରିବି, ମୋ ଗାଡ଼ି ପଛରେ ଯିଏ ବି ବସିଥିବ ତାକୁ ନିଶ୍ଚିତ ହେଲମେଟ୍ ପିନ୍ଧେଇବି। ହଁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।